ପାପଡାହାଣ୍ଡି ବିଡ଼ିଓଙ୍କୁ 16 ଦଫା ଦାବିପତ୍ର ଦେଲେ ବ୍ଲକ କଂଗ୍ରେସ ଦଳ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବିଡ଼ିଓଙ୍କୁ ବ୍ଲକ କଂଗ୍ରେସ ଦଳ ପକ୍ଷରୁ 16 ଦଫା ଦାବିପତ୍ର ଦେଇଛନ୍ତି। ଏଥିସହ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଡିଆରଡିଏ, ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ବିଡିଓ ରଞ୍ଜିତା ମଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପକ୍ଷରୁ ଦାବିରେ ଉଲ୍ଲେଖ କରାଯାଇଛି, ପାପଡାହାଣ୍ଡି ବସଷ୍ଟାଣ୍ଡ ନିର୍ମାଣ, ପାଇକ ସାହି, ହାଟପଦା ସାହିରେ ବର୍ଷା ଦିନ ବନ୍ୟା ସୃଷ୍ଟି ହୋଇ ସମସ୍ତ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ଏହାର ସ୍ଥାୟୀ ସମାଧାନ କରାଯାଉ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତ୍ୟାଧୁନିକ ଅଲ୍ଟ୍ରାସାଉଣ୍ଡ ମେସିନ୍ର ଅପରେଟର ଆବଶ୍ୟକୀୟ ରହିଛି। ମହାପ୍ରୟାଣ ଯାନର ବ୍ୟବସ୍ଥା, ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ, ପେନ୍ସନ ଯୋଜନା ସରଳୀକରଣ ଆଦି ବିଷୟରେ ଦାବିପତ୍ରରେ ଉଲ୍ଲେଖ ରହିଛି।